ଢେଙ୍କାନାଳ ବେଲଟିଗିରି ସେଲ୍ଟର ହୋମ୍ରେ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଘଟଣା। ଆଜିଠାରୁ 2 ଦିନିଆ ରିମାଣ୍ଡରେ ସେଲ୍ଟର ହୋମ୍ ମୁଖ୍ୟ ଡକ୍ଟର ଫୟାଜ ରେହମାନ। ରିମାଣ୍ଡରେ ନେଇ ଅଧିକ ତଦନ୍ତ କରୁଛି ଢେଙ୍କାନାଳ ପୋଲିସ। ସେଲ୍ଟର ହୋମ୍ ନିର୍ଯାତନା ଘଟଣାର ମୁଖ୍ୟ ଫୟାଜ ରେହମାନଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ପୋଲିସ ଆବେଦନ କରିଥିଲା। ହେଲେ କୋର୍ଟ 2 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ଏହି ରିମାଣ୍ଡ ଅବଧି ଭିତରେ ସେଲ୍ଟର ହୋମ୍ରେ ଧର୍ମାନ୍ତୀକରଣ ହେଉଥିଲା କି ନାହିଁ, ଏଠାରେ ନିଖୋଜ ଥିବା କିଛି ଛାତ୍ରୀ କୁଆଡ଼େ ଗଲେ ତାର ତଦନ୍ତ କରିବ ପୋଲିସ। ଢେଙ୍କାନାଳ ବେଲଟିଗିରି ସେଲ୍ଟର ହୋମ୍ରେ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ପରେ ତଦନ୍ତ ଚଳାଇଛି ପୋଲିସ। ଢେଙ୍କାନାଳରେ ଥିବା ଏକ ବସ୍ ଗ୍ୟାରେଜର ଅଗ୍ନିକାଣ୍ଡ। ରିପେୟାରିଂ ହେବାକୁ ଆସିଥିବା ବହୁ ଟ୍ରକ୍ ଓ ବସ୍ ଥିବାବେଳେ ହଠାତ୍ ଏକ ବସ୍ରେ ନିଆଁ ଲାଗିଥିଲା। ନିଆଁରେ ଦୁଇଟି ବସ୍ ସମ୍ପୂର୍ଣ୍ଣ ପୋଡ଼ି ହୋଇଯାଇଛି। ଗ୍ୟାରେଜରେ ଥିବା ଅନ୍ୟ ଗାଡ଼ି ସବୁ ସୁରକ୍ଷିତ ରହିଥିବା ସୂଚନା ମିଳିଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁକୁ ଆୟତ୍ତ ହେବା ଦ୍ୱାରା ଏକ ବଡ଼ ଅଘଟଣକୁ ରୋକାଯାଇ ପାରିଲା ବୋଲି କୁହାଯାଇଛି। ଦିବ୍ୟାଙ୍ଗମାନଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେବାକୁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ହେଲେ ଏହାକୁ କାର୍ଯ୍ୟକାରୀ କରୁଥିବା ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଦିବ୍ୟାଙ୍ଗମାନେ ଯୋଜନାର ସଫଳ ପାଉନାହାନ୍ତି। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଳ ଯୁବ ଗାଁର ଯୋଗେଶ୍ୱରଙ୍କ କ୍ଷେତ୍ରରେ। ଯୋଗେଶ୍ୱର ଜନ୍ମରୁ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ତାଙ୍କୁ ଦିବ୍ୟାଙ୍ଗ ପ୍ରମାଣପତ୍ର ଖଣ୍ଡିକ ଛଡ଼ା ଆଉ ତାଙ୍କୁ କୌଣସି ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗୟଳ ଯୁବ ଗାଁରେ ରୁହନ୍ତି ସୁରେନ୍ଦ୍ର ରଇତାଙ୍କ ପରିବାର। ତାଙ୍କର ଏକମାତ୍ର ପୁଅ ଯୋଗେଶ୍ୱର ଜନ୍ମରୁ ଦିବ୍ୟାଙ୍ଗ, ଚାଲି ବୁଲି ପାରୁନି କି କଥା କହି ପାରୁନି। 7 ବର୍ଷ ପୂର୍ବେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଗେଶ୍ୱରଙ୍କ ଜନ୍ମ ହୋଇଥିଲା। ବାପା ମା ତାଙ୍କୁ ଡାକ୍ତରଙ୍କୁ ଦେଖାଇଥିଲେ। ସେତେବେଳେ ସେ 75% ଭିନ୍ନକ୍ଷମ ଥିବା ଡାକ୍ତର କହିବା ସହ ପ୍ରମାଣପତ୍ର ଦେଇଥିଲେ। ସେହି ପ୍ରମାଣପତ୍ର ଖଣ୍ଡିକକୁ ଛାଡ଼ିଦେଲେ ଆଜି ଯାଏଁ ଯୋଗେଶ୍ୱରଙ୍କୁ ଭତ୍ତା କିମ୍ବା ଚାଉଳ ମିଳୁନାହିଁ। ଏ ସମ୍ପର୍କରେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସରକାର କିଛି ସାହାଯ୍ୟ କରିବେ ବୋଲିକି ବିଡ଼ିଓ ନିଜେ ଆସିକି ତାକୁ ଫଟୋ ଉଠେଇକି ନେଲା, ହେଲେ ବି ହେଲା ନାହିଁ, ପଇସା ପତ୍ର କିଛି ଦେଇନି। ଆଉ ସରକାରକୁ ସେ ବୁଝିବ ସେ ପିଲାକୁ ବୋଲିକି ସରକାରକୁ ଯଦି ସାହାଯ୍ୟ କରିଥାନ୍ତା ବୋଇଲେ ଭଲ ହେଇଥାନ୍ତା ପିଲା।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରଙ୍କର ସହାୟତା ଦିଆଯାଏ ନାହିଁ। ଏଣୁ ସରକାରଙ୍କୁ ଏତିକି ନିବେଦନ କରିବୁ ଯେ ସେଭଳିଆ ବ୍ୟବସ୍ଥା କଲେ ପିଲାଟି ଉପକୃତ ହେବା ସହିତ ପରିବାରଟି ବି ଉପକୃତ ହେବ।
ଦିବ୍ୟାଙ୍ଗ ପିଲାକୁ ଧରି ପରିବାର ଲୋକେ ଘାଣ୍ଟି ହେଉଥିବା ବେଳେ ରୋଜଗାର ପାଇଁ ବାହାରକୁ ଯିବା ମଧ୍ୟ ସମ୍ଭବ ହେଉନାହିଁ। ଫଳରେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ମଧ୍ୟ କଷ୍ଟ ହେଉଛି ଏହି ଗରିବ ଆଦିବାସୀ ପରିବାରଙ୍କ ପକ୍ଷରେ। ତେଣୁ ସରକାରୀ ସୁବିଧା ପ୍ରଦାନ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ଏ ସମ୍ପର୍କରେ ତଦନ୍ତ କରାଯାଇ ତାଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ।
ଜନ୍ମ ହେଲା, କିଛି ଦିନ ଗଲା ପରେ ଭଲ ଥିଲା, ତାପରେ ବିକଳାଙ୍ଗ ହେଲା। ବିକଳାଙ୍ଗ ହେଲା ପରେ ତା ବାପା କିଛି ପଇସାଟା ଖର୍ଚ୍ଚ କରୁଥିଲେ। ଗରିବ ଲୋକ ତ ପଇସା ଏତେ ଖର୍ଚ୍ଚ କରିନପାରିବାରୁ ଘର ଏବେ ବର୍ତ୍ତମାନ ଅଛନ୍ତି ସେ ବିକଳାଙ୍ଗ ଅବସ୍ଥାରେ। ଏତିକି ଆମେ ଗଭର୍ଣ୍ଣମେଣ୍ଟ ନିବେଦନ କରୁଛୁ ଯେ ସେ ବିଡ଼ିଓ ପାଖରେ ଯାଇଥିଲେ, ତାପରେ ମେଡ଼ିକାଲ ଗଲେ, ଟ୍ରାନ୍ସପୋର୍ଟ କାଢ଼ିଲେ ସବୁ, ସେ ଏପର୍ଯ୍ୟନ୍ତ ପଇସା ପତ୍ର କିଛି ପାଇନାହାନ୍ତି।
ଆମେ ତାକୁ ଉଚିତ ପଦକ୍ଷେପ ନେଉଛୁ, ଯେଉଁଟାକି ଅଳ୍ପ ଦିନ ମଧ୍ୟରେ ତାକୁ ଯେମିତି ତାର ପ୍ରଥମ କଥା ହେଲା ଯେଉଁଟା ପେନସନଟା 500 ଟଙ୍କା ପାଇବା କଥା, ଯେହେତୁ 75% ଅଛି ସେ ଯେଉଁ ଲୋକୋମୋଟର ଡିଜାବିଲିଟି, ତା ସହିତ ସିପି ଅଛି ଯେଉଁଟାକି ମାଲ୍ଟିପୁଲ୍ ଡିଜାବିଲିଟିରେ ଯାଉଛି, ତେଣୁ ତାକୁ ଆମେ 500 ଟଙ୍କାର ତାର ଯେଉଁଟାକି ଭିନ୍ନକ୍ଷମ ଭତ୍ତାଟା ପ୍ରଥମେ ଦେବୁ। ବିଡ଼ିଓଙ୍କୁ ରିକ୍ୱେଷ୍ଟ କରିକିରି ସେ ପିଲାକୁ ଯଦି ହେଉଛି ଏବେ ଆମେ ତାକୁ ସେ ଯେଉଁ ଗଚ୍ଛିତ ଷ୍ଟକରୁ ଆମେ ତାକୁ କି ଗୋଟେ ସାଇକେଲଟେ ସାଙ୍ଗେ ସାଙ୍ଗେ ଯୋଗାଇ ଦେବୁ।
ପ୍ରଶାସନ ପକ୍ଷରୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ଗଜପତିରୁ ସନ୍ତୋଷ କୁମାର ପାଟଯୋଶୀଙ୍କ ରିପୋର୍ଟ, MBC news.
ସବୁ ଗାଁ ଓ ପଡ଼ାକୁ ପକ୍କା ରାସ୍ତା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି। ମାତ୍ର ଗୋଟିଏ ରାସ୍ତାକୁ ଦୁଇ ଦୁଇ ଥର ଏଷ୍ଟିମେଟ୍ ହୋଇଥିବା ବେଳେ ଦଳିତ ଓ ଅନୁସୂଚିତର ଲୋକେ ବାସ କରୁଥିବା ସାମଲ ସାହିକୁ ଏପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରିଲା ନାହିଁ। ଫଳରେ ରାସ୍ତା ନଥିବାରୁ ହନ୍ତସନ୍ତ ହେଉଛନ୍ତି ସାମଲ ସାହି ଲୋକେ। ଅପରପକ୍ଷେ ପକ୍କା ରାସ୍ତା ଥିବା ରାସ୍ତା ପାଇଁ ଦୁଇ ଦୁଇ ଥର ଅର୍ଥ ମଞ୍ଜୁର ହେଉଛି। ଏମିତି ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ବ୍ଲକରେ। ଆଜି ଜିଲ୍ଲା ସ୍ପେଶାଲରେ ଦେଖିବା ବାରଙ୍ଗ ବ୍ଲକର କେଳେଙ୍କାରୀ।
ପ୍ରତି ଗାଁ ଓ ପଡ଼ାକୁ ରାସ୍ତା ନିର୍ମାଣ କରିବା ପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ଯୋଜନା କରିଛନ୍ତି। ହେଲେ ବାରଙ୍ଗ ବ୍ଲକ ଅନ୍ତର୍ଗତ ଉଷୁମା ପଞ୍ଚାୟତର ଦଳିତ ଓ ଅନୁସୂଚିତ ଜାତି ବସବାସ କରୁଥିବା ସାମଲ ସାହିକୁ ସବୁଦିନିଆ ରାସ୍ତାଟିଏ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଲୋକେ ବାରମ୍ବାର ଦାବି ଆପତ୍ତି କଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। 2014-15 ଆର୍ଥିକ ବର୍ଷରେ ବ୍ଲକ ଅଧ୍ୟକ୍ଷଙ୍କ ଗାଁ ରାସ୍ତା ତିଆରି ହୋଇଥିଲା। ଦେଖନ୍ତୁ, ଏହି ରାସ୍ତା ପୁରା ଠିକ୍ଠାକ୍ ରହିଛି। ଏହି ରାସ୍ତାର କାମ ସମ୍ପୂର୍ଣ୍ଣ ଏବଂ ରକ୍ଷଣାବେକ୍ଷଣ ପାଇଁ ଯଥାକ୍ରମେ 73,000 ଏବଂ 80,000 ଟଙ୍କାର ଦୁଇଟି ବିଲ୍ ମଞ୍ଜୁର କରାଯାଇଛି। ଦେଖନ୍ତୁ, ଯାହାର ପ୍ରମାଣ ଲାଗିଛି ଏମ୍ବିସି ଟିଭି ହାତରେ। ଆଉ ଏନେଇ ବ୍ଲକ ଅଧ୍ୟକ୍ଷଙ୍କୁ ସିଧାସଳଖ ଦାୟୀ କରିଛନ୍ତି ସାମଲ ସାହି ଲୋକେ।
ଆଉ କାଦୁଅ ପାଣିରେ ଯିବା ଆସିବା କରୁଛୁ, ରୋଡ଼ ଖଣ୍ଡେ ନାହିଁ, କିଛି ନାହିଁ। ଚେୟାରମ୍ୟାନଙ୍କୁ କହୁଛୁ, MLA ମାନଙ୍କୁ କହୁଛୁ, ସରପଞ୍ଚମାନଙ୍କୁ କହୁଛୁ, କେହି ଶୁଣିବାର ନାହିଁ। ଏଠି ବାରମ୍ବାର କହିବା ସତ୍ତ୍ୱେ ବି ଶୁଣିବାର ନାହିଁ। ଏ ପିଲା ଛୁଆ ସମସ୍ତେ ଏଇ ଯେଉଁ କାଦୁଅ ପାଣିରେ ସ୍କୁଲ ଯିବା ଆଉ ବାହାରକୁ ଯିବା, ଆଉ ଆମର ବହୁତ ପ୍ରକାର ଅସୁବିଧା ହେଉଛି।
ହରିଜନ ସାହି ଯେଉଁ ବସ୍ତିଟା ଅଛି, ଏଠି ଆଣ୍ଠିଏ କାଦୁଅରେ ମାନେ ପିଲା ଛୁଆ ପଡ଼ିକି ଯେଉଁ ହଇରାଣ ହେଉଛନ୍ତି। ସେପଟେ ଆମର ଢଳେଇ ଉପରେ ଢଳେଇ ପଡ଼ୁଛି, କିନ୍ତୁ ଏପଟ ରାସ୍ତାକୁ କାମ ଶୁଣୁନାହାନ୍ତି। କ'ଣ ପାଇଁ କି ରହସ୍ୟ? ଏମାନେ ତ ମୂଲପାତି ଲାଗିଲେ ଖାଇବେ, ଏମାନଙ୍କର କିଛି ସଂସ୍ଥା ନାହିଁ। ଇଏ ଆକୁ ତାକୁ ପଚରା ପଚରି କରିବେ, ଇଏ ଆଙ୍କ କଥା ଶୁଣିବା ନାହିଁ। ଚେୟାରମ୍ୟାନ୍ ଶୁଣୁନାହାନ୍ତି, MLA ଶୁଣୁନାହାନ୍ତି, ସମସ୍ତେ ପାଖକୁ ଯାଉଛନ୍ତି, କିନ୍ତୁ ଏ ରାସ୍ତା ଉପରେ କାହାର ନଜର ପଡ଼ୁନି।
ବାରଙ୍ଗ ବ୍ଲକ ଅଧ୍ୟକ୍ଷ ଏବଂ ବିଡିଓଙ୍କ ମଧ୍ୟରେ ସଲାସୁତୁରା ଅଭିଯୋଗ କରିଛନ୍ତି ଲୋକେ। ବ୍ଲକ ଅଧ୍ୟକ୍ଷ ନିଜ ଗାଁରେ ପତିଆରା ପାଇଁ ସରକାରୀ ଅର୍ଥକୁ ଏମିତି ଅପବ୍ୟୟ କରୁଥିବା ଅଭିଯୋଗ ହୋଇଛି। ଏହାକୁ ସମର୍ଥନ ଜଣାଇଛନ୍ତି ସ୍ଥାନୀୟ ସରପଞ୍ଚ। ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ଲାଗି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ସରପଞ୍ଚ। ତେବେ ଏ ସମ୍ପର୍କରେ ବିଡିଓ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ବ୍ଲକ ଅଧ୍ୟକ୍ଷଙ୍କୁ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା।
ସେ ସାମଲ ସାହି ଲୋକ ବାହାରି ପାରୁନାହାନ୍ତି, ବର୍ଷା ଦିନେ ଆଣ୍ଠୁଏ ପାଣିରେ ପଶିକି ଆସନ୍ତି। ସେଠିକି ରାସ୍ତା ନିର୍ମାଣ ପାଇଁ ଦିଆ ନଯାଇ 1,53,000 ଟଙ୍କା ଦିଆଯାଇଛି ଚେୟାରମ୍ୟାନଙ୍କ ଘର ସାମ୍ନାରେ। ଉଦ୍ଦେଶ୍ୟମୂଳକ ଭାବେ ସେ 1,53,000 ଟଙ୍କା ହରିଲୁଟ କରି ଖାଇବା ପାଇଁ ଏ ଯୋଜନା ବ୍ଲକ୍ କରିଛି ଏ ବିଡ଼ିଓଙ୍କ ସାଙ୍ଗେ ରହିକି ଆମର ଚେୟାରମ୍ୟାନ ଆଉ MLA ମଧ୍ୟ। ତେଣୁ ଏଇଟା ବଡ଼ ଦୁଃଖର କଥା। ତେଣୁ ମୁଁ ପ୍ରତିବାଦ କରୁଛି ଯଦି ଏଭଳି କାମ କରାଯାଏ। ତେଣୁ ଆମେ ଯେକୌଣସି ଲେବୁଲକୁ ଯିବା, ମାନେ ଆମର ମୁଖ୍ୟମନ୍ତ୍ରୀଙ୍କୁ କହିବୁ, ଆମେ ଭିଜିଲାନ୍ସ ତଦନ୍ତ ବି କରିବୁ, ଜଷ୍ଟିଫିକେସନ ରାସ୍ତା ଦିଆହେଇଛି ନା ନାହିଁ।
ଜନପ୍ରତିନିଧି ନିରପେକ୍ଷ ହେବା ସହ ଲୋକଙ୍କ ବିକାଶ ପାଇଁ ଗୁରୁତ୍ୱ ଦେବାକୁ ରାଜ୍ୟ ସରକାର ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀ ବାରମ୍ବାର ତାଗିଦ କରୁଛନ୍ତି। ମାତ୍ର ରାଜଧାନୀର ନିଶତଳେ ଉନ୍ନୟନ ନାମରେ ଏପରି ପକ୍ଷପାତିତା ଅଭିଯୋଗର ତଦନ୍ତ ହେଉନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କଟକ ଗ୍ରାମାଞ୍ଚଳରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, MBC news.